ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ମା ମହିଷାସୁଣୀ ଡ୍ରାମାଟିକ୍ ଆସୋସିଏସନ୍ ତରଫରୁ ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ ଏବଂ ଉପସ୍ଥାପକ ଅଭୟ କୁମାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Hello, hi and namaskar, my dear ladies and gentlemen. Many, many congratulations all of you. यहाँ पर आने वाले सभी दर्शक दर्शकों को मेरी तरफ से प्यार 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 भरा नमस्ते। ଦର୍ଶକ ବନ୍ଧୁ, ଶାସ୍ତ୍ର ଅଟେ ମଣିଷର ଜୀବନ ଚାଳକ, ଶାସ୍ତ୍ର ଅଟେ ମଣିଷର ପଥ ପ୍ରଦର୍ଶକ। ତେଣୁ ସେଇ ଶାସ୍ତ୍ର କହେ, ସାହିତ୍ୟ ସଙ୍ଗୀତ କଳା ବିହୀନ ଅଜ୍ଞାନ୍ତ ବଶ ବୁଝ ବିଶାଳ ଲୀନ ତେ ମର୍ତ୍ତ୍ୟଲୋକେ ଭୂମି ଭାରଭୂତ। My dear friends, we are all human beings. ଆମେ ସମସ୍ତେ ହେଉଛେ ମଣିଷ, ଆଉ ଏ ମଣିଷ ହେଉଛି ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ। ତେଣୁ ସେଇ ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବା ମନୁଷ୍ୟ ପାଇଁ ଏ ପ୍ରକୃତି ସାଇତି ରଖିଥାଏ ଅନେକ କିଛି ଜିନିଷ ଏବଂ ତାକୁ ଦେଇଥାଏ ଅନେକ କିଛି ଜିନିଷ ଉପହାର। କିନ୍ତୁ ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତ୍ୱଟିଏ ସେ ପ୍ରକୃତିର। ସଙ୍ଗୀତ ହେଉଛି ସମଗ୍ର ଜୀବଜଗତ ପାଇଁ ଏକ ଅମୃତମୟୀ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ, ସଙ୍ଗୀତ ଭରି ରହିଥାଏ କସ୍ତୁରୀର ଅଳି ଅର୍ଦ୍ଦଳିରେ, ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ, ପୁଣି ସେଇ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା ଜୀର୍ଣ୍ଣ ରୋଗ ବ୍ୟାଧି ଆଉ ଶାନ୍ତି ଅଶାନ୍ତିର ପାପ ପୁଣ୍ୟ ଭିତରେ। ସର୍ବୋପରି ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ଭାବନାର ବୁଢ଼ିଆଣୀ ଜାଲ ଆଉ ସ୍ୱପ୍ନର ତାଜମହଲ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନେଇଅଛି ଅନୁଷ୍ଠାନର ସେଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ सॉन्ग, डांस, म्यूजिक और मस्ती को लेने के लिए आपके लिए सुपरहिट धमाका, जिसका नाम है संगीत सागरिका, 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 सागरिका। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ଭବ ଭବ। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। ସତରେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ସତ୍ୟରେ ବାମନ, ଦ୍ୱାପରେ ନନ୍ଦ ନନ୍ଦନ। ସେ ହେଉଛନ୍ତି ସତ୍ୟରେ ବାମନ, ଦ୍ୱାପରେ ନନ୍ଦ ନନ୍ଦନ, ଆଉ ତ୍ରେତୟାରେ ଦଶରଥ ସୁତ, ଆଉ ଏ କଳିରେ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ। ହାତ ନଥାଇ ସେ ଖାଉଛି ଭାତ, ପାଦ ନଥାଇ ସେ ଚଢ଼ୁଛି ରଥ, ଶୂନ୍ୟ ଆକାଶରେ ଉଡ଼ାଏ ନେତ, ସତେ ଏକା ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ତ ଆଜ୍ଞା କେହି ଜଣେ ମହାପୁରୁଷ କହିଯାଇଛନ୍ତି, ଏ ହାତ ଥାଇ କିବା ଲାଭ ଯଦି ନଦେଲା କିଛି ଦାନ, ଏ ହାତ ଥାଇ କିବା ଲାଭ ଯଦି ନଦେଲା କିଛି ଦାନ, ଏ ପାଦ ଥାଇ କିବା ଲାଭ ଯଦି ନଗଲା ତୀର୍ଥଧାମ, ଏ ହୃଦୟ ଥାଇ କିବା ଲାଭ ଯଦି ନ ଜନ୍ମିଲା ଦିବ୍ୟ ଜ୍ଞାନ, ଆଉ ଏ ତୁଣ୍ଡ ଥାଇ କିବା ଲାଭ ଯଦି ନ ନେଲା ସେଇ ଜଗନ୍ନାଥଙ୍କ ନାମ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତ ଦୁନିଆର ପ୍ରଥମ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଏକ ସୁପରହିଟ୍ ଭଜନ। ଭଜନଟିକୁ ଗାଇ ଶୁଣିବେ ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ମିଷ୍ଟର ଓମ୍ ପ୍ରକାଶ। ଗୀତଟି ହେଲା ମା ମୋ ସରଳା ବାପା ଜଗନ୍ନାଥ। चलिए दोस्त, देखते हैं सुपरहिट सॉन्ग जिस सॉन्ग का नाम है ମା ମୋ ସରଳା ବାପା ଜଗନ୍ନାଥ। ଭୁଲ କରିଥାଏ ଖୋଲା ମନ ସଦା ଖୋଲା। ଭାଇ, ଭୋଲା ମନ ସଦା ଭୁଲ କରିଥାଏ, ଖୋଲା ମନ ସଦା ଖୋଲା। ପାପୀ ମନ କେବେ ପୁଣ୍ୟକୁ ନ ଦେଖେ, ଜୀବନଟା ତାର କଳା। ଜୀବନ ଯୌବନ ନୁହେଁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଜୀବନ ଯୌବନ ନୁହେଁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ହେଲେ ଏଇ ସମୟ ସୁଅରେ ହଜି ତ ଗଲେଣି, କେତେ ଯେ ହେଲେଣି ବିଲୟ।
ଦର୍ଶକ ବନ୍ଧୁ, ମୋ କହିବାର କଥା, କେହି ଜଣେ କହିଯାଇଥିଲେ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, ଫୁଲଠାରୁ କଣ୍ଟା କେଡ଼େ ମାରାତ୍ମକ। ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ। ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ, ତିନୋଟି କାରଣ ପାଇଁ ଏ ମଣିଷ ସମାଜ ଆପଣମାନଙ୍କ ପଛରେ କଥା କହିବା ଶିଖିଥାନ୍ତି। ପ୍ରଥମ, ଯେତେବେଳେ ସେ ଆପଣଙ୍କ ସହ ସମକକ୍ଷ ହୋଇନପାରନ୍ତି। ଦ୍ୱିତୀୟ, ଯେତେବେଳେ ଆପଣମାନଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ଆଉ ତୃତୀୟ, ଯେତେବେଳେ ଆପଣଙ୍କ ଜୀବନଶୈଳୀକୁ ସେ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତି ନାହିଁ। ତାହେଲେ ବାଦ ଛେଦ, ରାଗ, ଦମ୍ଭ, ଅହଙ୍କାର କ'ଣ ପାଇଁ ଦର୍ଶକ ବନ୍ଧୁ? ମାଟିର ମଣିଷ ଆମେ ଦିନେ ଏଇ ମାଟିରେ ମିଶିବା। ମାଟିର ମଣିଷ ଦିନେ ଆମେ ଏଇ ମାଟିର ମିଶିବା, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ ବନ୍ଧୁ, କେହି ପଛେ ଯିବେ ନାହିଁ। ସେଇଥିପାଇଁ ତ ଭଗବାନଙ୍କୁ କହୁଛି, ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟାଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଲୋକଙ୍କ ଆଖିକୁ ଫୁଟାଇ ଦିଅ ହେ ଦିନଟିଏ ପାଇଁ। ଏ ଦୁନିଆର ସବୁ ଅନ୍ଧଙ୍କ ଆଖିକୁ ଫିଟାଇ ଦିଅ ହେ ଦିନଟିଏ ପାଇଁ। ସେଦିନ ଯାଇ ଏ ମୂର୍ଖ ମଣିଷ ବୁଝିବ, ଏ ଦୁନିଆରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଏ ଦୁନିଆଟା ହେଉଛି ଘଡ଼ିଏ ଅନ୍ଧାର ଆଉ ଘଡ଼ିଏ ଲୁହ। चलिए दोस्त, देखते हैं डांस धमाका का सुपर हिट रिकॉर्ड डांस खास आपके लिए लेकर आता है माँ दुर्गा डांस ग्रुप फ्रॉम बेगुनिया। गाना का नाम है प्रेम खंजनी। चलिए दोस्त, देखते हैं के सुपर हिट डांस। डांस का नाम है प्रेम खंजनी। जिस डांस को पेश कर सितारों से नहीं, चांद चांदनी सी होता है यार सितारों से नहीं, मोहब्बत एक सी होता है यार हजार ऐसे नहीं। जो किताब के ऊपर पेपर नहीं है वो किताब किताब नहीं है। जो किताब के ऊपर पेपर नहीं है वो किताब किताब नहीं है। लेकिन जो लड़की को उसको लवर नहीं है वो लड़की लड़की नहीं है। जी हाँ दोस्तों, गाल तेरी चिक चिकी बाल तेरी है ना, गाल तेरी चिक चिकी बाल तेरी है ना, एक किस करूंगा तो सारा जिंदगी तू याद रखना। चलिए दोस्त, देखते हैं और एक super hit Hindi remix record dance. जी रिकॉर्ड डांस को लेकर आता है हमारे अनुष्ठान के माँ दुर्गा डांस ग्रुप फ्रॉम बेगुनिया। चलिए दोस्त, କିଏ ଜାଣେ ବନ୍ଧୁ କେଉଁ କଥା ଜୀବନର ଶେଷ କଥା ହବ? କିଏ ଜାଣେ ବନ୍ଧୁ କେଉଁ କଥା ଜୀବନର ଶେଷ କଥା ହବ? କିଏ ଜାଣେ ବନ୍ଧୁ କେଉଁ ରାତି ଜୀବନର ଶେଷ ରାତି ହବ? ହସ ଖୁସିରେ ରୁହ ବନ୍ଧୁ, ରାଗ ହିଂସା ଛାଡ଼ି। କିଏ ଜାଣେ କେଉଁ ଦେଖା ଆପଣମାନଙ୍କ ସହିତ ଶେଷ ଦେଖା ହବ? ସେଇଥିପାଇଁ ତ ଆଜ୍ଞା କହୁଛି, ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। ହଜାରେ ପ୍ରେମିକର ପ୍ରେମିକା ସାଜି ମୁଁ ସାଥୀ କରିଛି ଏ ରାତି। କିଏ କହେ ମୋତେ ଲମ୍ପଟ ବୋଲି ତ କିଏ କହେ ମହାରଥୀ। ସବୁ ଆବର୍ଜନାକୁ ନିଜ ହୃଦୟରେ ରଖି ଆଜି ଗଙ୍ଗା ହେଇଛି ସତୀ। ସବୁ ଆବର୍ଜନାକୁ ନିଜ ହୃଦୟରେ ରଖି ଆଜି ଗଙ୍ଗା ହେଇଛି ସତୀ। ସବୁ କଳଙ୍କକୁ ଦେହରେ ବୋଳୁଥିବି ଯଦି ପାଶେ ଥିଲେ ତୁମ ପରି ସାଥୀ। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳାରେ ଜନ୍ମ ମୋର, କଳାରେ ଲଭିବି ସମାଧି। କଳା ହିଁ ମୋକ୍ଷ ମୋର, କଳା ହିଁ ସର୍ବସିଦ୍ଧି। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ସଙ୍ଗୀତ ବିଚିତ୍ର କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ଆଉ ବିଶେଷ କିଛି କହୁନି। ଆସନ୍ତୁ, ଆଉ ମାତ୍ର ଗୋଟିଏ ରେକର୍ଡ଼ ଡ୍ୟାନ୍ସ ପରେ ଆମର ନାଟକ କାର୍ଯ୍ୟକ୍ରମ ଆଗେଇ ଯିବୁ। ଆଜିର ନାଟକ ଆଖି ଲୁହକୁ ମୁଁ କରିଛି ସାଥୀ, ସର୍ବେଶ୍ୱର ସାର୍ଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଆପଣମାନଙ୍କୁ ଆଉ ଟିକିଏ ସମୟ ପରେ ଭେଟିଦେବ ଆଜିର ସୁପରହିଟ୍ ନାଟକ ଆଖି ଲୁହକୁ ମୁଁ କରିଛି ସାଥୀ। ଯଦି ମୋ କହିବାରେ କିଛି ଭୁଲ ଥାଏ କି ତ୍ରୁଟି ଥାଏ, ଗୋଟେ ସାନ ଭାଇ ଭାବି ଆପଣମାନେ ମୋତେ କ୍ଷମା କରିଦେବେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନାଟକଟିକୁ ବହୁତ ପରିଶ୍ରମରେ ଆମେ କରିଛୁ। ଯଦି ବି କିଛି ପିଲାମାନେ କିଛି ଭୁଲ ଭଟକା କଲେ, ସାନ ଭାଇ ଭାବି ଆପଣମାନେ କ୍ଷମା କରିଦେବେ। ଆଉ ଏଇ ସ୍ନେହ, ଶ୍ରଦ୍ଧା, ପ୍ରେମ ଯଦି ଆପଣମାନଙ୍କ ପାଖରେ, ଆମ ପାଖରେ ଆପଣମାନଙ୍କର ଥାଏ, ତାହେଲେ ଆସନ୍ତାକାଲି ଆଉ ଗୋଟିଏ ନୂଆ ନାଟକ କଳିଯୁଗ ତତେ ଦୂରୁ ଜୁହାର, ସେଇ ନାଟକକୁ ଆମେ ନେଇ ଆସିବୁ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। Till then, take care and good bye, good bye, good.